ପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ଶରଣାଗତି। ହରିଦ୍ୱାର ଭୂମିରେ ଏକଦା ବାସ କରୁଥିଲେ ଜଣେ ଧନୀ ବଣିକ। ସମର୍ପଣ କଥାଟି ଉପରେ କାହିଁକି ଏତେ ଗୁରୁତ୍ୱ ଦିଆଯାଏ, ସେ କଥା ସେ କେବେ ବି ବୁଝିପାରୁନଥିଲେ। ସେ କର୍ମର ମୂଲ୍ୟ ବୁଝୁଥିଲେ, ତାହାରି ମାଧ୍ୟମରେ ସେ ଧନୀ ହୋଇଥିଲେ। ସଞ୍ଚୟର ମୂଲ୍ୟ ସେ ବୁଝୁଥିଲେ, ତାହାରି ମାଧ୍ୟମରେ ସେ ବେପାର କରୁଥିଲେ, ହୀରା ନୀଳା ଜମିଜମା କିଣୁଥିଲେ। ସ୍ନେହ ସୌହାର୍ଦ୍ଦ୍ୟର ମୂଲ୍ୟ ସେ ବୁଝୁଥିଲେ ସନ୍ତାନ ସନ୍ତତିଙ୍କ ହସଖୁସି, ପତ୍ନୀଙ୍କର ପରିଚର୍ଯା ଇତ୍ୟାଦି ଯୋଗୁଁ। କିନ୍ତୁ ସମର୍ପଣରୁ କ'ଣ ମିଳିବ? ଗୁରୁ କହନ୍ତି, ସେ ଶୁଣନ୍ତି, କିନ୍ତୁ କଥାଟି ତାଙ୍କ ମନରେ କୌଣସି ଛାପ ପକାଏ ନାହିଁ। ଦିନେ ଘୋର ବର୍ଷା ହେଲା। ସେମିତି ମୂଷଳଧାରା ନିକଟ ଅତୀତରେ କାହିଁ କେବେ ଦେଖାଯାଇନଥିଲା। ହଠାତ୍ ଗୁରୁ ଆସି ବଣିକଙ୍କର ବାହୁ ଧରି ନଈକୂଳକୁ ଭିଡ଼ି ନେଇଗଲେ। ଗତକାଲି ଶାନ୍ତ ଧାରା ଆଜି ଭୀଷଣ ସ୍ରୋତରେ ପରିଣତ। ପ୍ରଚଣ୍ଡ ଧ୍ୱନି ସହକାରେ ସେ ସ୍ରୋତ ଭସାଇ ନେଇଯାଉଥାଏ ଦ୍ରୁମ ଗୋରୁଗାଈ, ଗଡ଼ାଇ ନେଇଯାଉଥାଏ ଶିଳାଖଣ୍ଡମାନ। ସତେ ଅବା ପ୍ରଳୟ ଆସନ୍ନ। ମେଘ, ଜଳ, ଝଡ଼ ସବୁକିଛି ଗୋଟିଏ ଉନ୍ମାଦନାରେ ଏକ। ଗୁରୁ ସେ ପ୍ରବଳ ସ୍ରୋତ ଆଡ଼େ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଗୋଟାଏ ପ୍ରକାଣ୍ଡ ହାତୀ ସ୍ରୋତ ସହ ଲଢ଼େଇ କରୁଥାଏ। ଅରଣ୍ୟର ସେ ଶକ୍ତିମାନ ସମ୍ରାଟ କିନ୍ତୁ ସେଠାରେ ଅସହାୟ। ବୃଥାରେ ସେ ଏପଟ ସେପଟ ହେଉଥାଏ। ତା ଚିତ୍କାରକୁ ଉଡ଼ାଇ ନେଉଥାଏ ଦୁରନ୍ତ ପବନ। ଅନ୍ୟ ସବୁ ବସ୍ତୁ ଭଳି ସେ ବି ଭାସିଗଲା। ଏଥର ଗୁରୁକୁଳର ନିକଟର ସ୍ରୋତ ଆଡ଼େ ସେ ଅଙ୍ଗୁଳି ନିର୍ଦ୍ଦେଶ କଲେ। ଉଚ୍ଚ ତଟରୁ ତୁଷାର ଶୀତଳ ଜଳରାଶି ଆସି ସେ ଆଡ଼େ ଦୃଷ୍ଟିପାତ କଲେ ବଣିକ। ତହିଁ ଝଡ଼ ବର୍ଷା ପ୍ରତି ଭ୍ରୂକ୍ଷେପ ବିନା ସ୍ରୋତର ବିପରୀତ ଦିଗରେ ଅକ୍ଳେଶରେ ସନ୍ତରଣ କରୁଥିଲା କୁନି ମତ୍ସ୍ୟଟିଏ। ଗୁରୁ କହିଲେ, जो जिसको शरण लीजे सो राखे ताको लाज, उलट जल मछली चले बह गया गजराज। ବୁଝିଲୁ, ଯାହା ପାଖରେ ଆମେ ନିଜକୁ ସମର୍ପଣ କରିଦେଉ ସେ ଆମକୁ ସୁରକ୍ଷା ଦିଏ। ମାଛ ସ୍ରୋତର ବିପରୀତ ଦିଗରେ ଯାଇପାରୁଛି, ବିଶାଳ ହାତୀ କିନ୍ତୁ ଭାସି ଯାଉଛି। ବଣିକ ଚମତ୍କୃତ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ପ୍ରାଜ୍ଞ ଲୋକକଥାର ବହୁଳାଂଶ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣର ମହିମା ଦର୍ଶାଇଥାଏ। ଏ କାହାଣୀଟି ନର୍ମଦା ତୀର ନିବାସୀ ସ୍ୱାମୀ ବ୍ରହ୍ମାନନ୍ଦଙ୍କ ଦ୍ୱାରା କଥିତ। ଏ ଲେଖକ କାହାଣୀଟି ଶ୍ରୀ ଚମ୍ପକ ଚାଟାର୍ଜୀଙ୍କ ସୌଜନ୍ୟରୁ ପାଇଛି। ସମାପ୍ତ।